ଗୋଟିଏ ଜଙ୍ଗଲଟିଏ ଥିଲା। ଜଙ୍ଗଲଟି ଥିଲା ଭାରି ଘଞ୍ଚ। ସେଇ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା ଏବଂ ସେଇ ଜଙ୍ଗଲରେ ଗୋଟିଏ ହରିଣ ରହୁଥିଲା। ହରିଣ ଓ ବାଘ ମଧ୍ୟରେ ଭଲ ପାଇବା ହେଇଗଲା ଏବଂ ସେ ହରିଣଟି ବାଘ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ, ଯାହାଫଳରେ ବିବାହ କରିବା ପାଇଁ ବାଘଟି ଚାହିଁଲା। ହରିଣ ଏବେ ଚିନ୍ତାଗ୍ରସ୍ତ ରହିଗଲା। ହରିଣ କ'ଣ କହିବ, ତା ଫ୍ୟାମିଲିକି ଜଣେଇବ କି ନାହିଁ, ଚିନ୍ତାରେ ରହିଗଲା। ତାପରେ ସେ ଯାଇକି ତା ମାଆକୁ କହିଲା। ତାପରେ ହରିଣ ତା ରିଲେଟିଭ୍ ମାନେ ସମସ୍ତେ ଜାଣିବାକୁ ପାଇଲେ। ହରିଣର ଫ୍ୟାମିଲି ସମସ୍ତେ ଜାଣିଲେ। ବାଘ ଏଇ ପ୍ରସ୍ତାବ ନେଇକି ହରିଣର ଘରକୁ ଗଲା। ଏହା ଶୁଣି ହରିଣର ବାପା ବା ତାଙ୍କର ଯିଏ ମୁରବୀ, ଯିଏ ହରିଣମାନଙ୍କର ମୁରବୀ, ସେ କହିଲା ଯେ ଦେଖ, ତମେ ତମର ଏଇ ଯେଉଁ ଦାନ୍ତ ଏବଂ ଯେଉଁ ଗୋଡ଼ର ଯେଉଁ ପଞ୍ଝା ସବୁ ରହିଛି, ସେଗୁଡ଼ିକୁ ଭାଙ୍ଗିଦିଅ, ତାପରେ ଦେଖିବା। ବାଘ ମଧ୍ୟ ଠିକ୍ କଥାଟି ମାନିଲା, ଯାହାଫଳରେ ତାର ଦାନ୍ତ ଏବଂ ତାର ଯେଉଁ ପଞ୍ଝାକୁ ଭାଙ୍ଗିଦେଲା। ତାପରେ ବାଘ ଚାଲିଲା ହରିଣର ବାପା ପାଖକୁ। ତାପରେ ହରିଣର ବାପା ମନା କରିଦେଲେ, କାହିଁକିନା ସେ ବି ଇଏ ବି ଅଲଗା ଜାତିର ଗୋଟେ ଥିଲା, ସିଏ ବି ଗୋଟିଏ ଅଲଗା ଜାତିର ଥିଲା। ହରିଣର ବାପା ବାଘକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ, ମୁଁ ଝିଅ ଦେଇପାରିବି ନାହିଁ, କାହିଁକିନା ବାଘ ପାଖରେ ଆଉ ବି କିଛି ପାୱାର ନଥାଏ, ପଞ୍ଝା ନାହିଁ, କ'ଣ କରିପାରିବ ଇଏ? ପଞ୍ଝା ନାହିଁ କି ଦାନ୍ତ ବି ନାହିଁ। ତ ଏଇ ଯେଉଁ ଗପଟିରୁ ଆମକୁ ପ୍ରଥମ ଶିକ୍ଷା ଯେ ବାଘ ନିଜକୁ ଭଲ ପାଇବା ପାଇଁ ପରିବର୍ତ୍ତନ କରିଦେଲା, କିନ୍ତୁ ତାକୁ ଭଲ ପାଇବା ମିଳିଲା ନାହିଁ, କାରଣ ସେ ନିଜକୁ ପରିବର୍ତ୍ତିତ କରିଦେଇଥିଲା, ନିଜର ମୂଳ ସ୍ୱଭାବ ହିଁ ନଥିଲା। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଝିଅଟିଏ ଯେଉଁଟା ଆମର ମୃଗଟିଏ ଯଦି ଭଲ ପାଇଲୁ, ତାହେଲେ ତ ନିଶ୍ଚିତ ଭାବରେ ତାକୁ ସଫଳତାରେ ପହଞ୍ଚାଇବା ଦରକାର, ସେଟା ବି ହେଇପାରିଲା ନାହିଁ। ତୃତୀୟ କଥାଟି ହେଉଛି ହରିଣର ବାପା, ଯିଏକି ଏଇସବୁ କଥା ପାଇଁ ହରିଣ ବାଘକୁ ମୋଟିଭେଟେଡ଼ କଲା ବା ତା ଦାନ୍ତ ଝଡ଼େଇ ଦେଲା, କିନ୍ତୁ ସେ ଯଦି ହୁଏତ ତାକୁ ଝିଅଟି ଯଦି ବାହାଘର କରିଥାନ୍ତା, ତ ସିଏ ହେଇଥାନ୍ତା ବଣର ରାଜା ହେଇଥାନ୍ତା ତା ଜଇଁ, ଯାହାଫଳରେ ତାକୁ ବଣରେ ଘୁରିବା ପାଇଁ ବା ଖାଇବା ପାଇଁ କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା। ତେଣୁ ସେଇଦିନ ପାଖରୁ ବାଘମାନଙ୍କର ବଂଶ ପ୍ରଥମ କରି ସମସ୍ତ ମୃଗମାନଙ୍କୁ ନିପାତ କରିବା ଲାଗିଛନ୍ତି। ଯଦି ଗପଟି ଆପଣଙ୍କୁ ମାନେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।